ମାନ୍ୟବର ମନ୍ତ୍ରିମଣ୍ଡଳର, ଓଡ଼ିଶା ସରକାରଙ୍କର ସଦସ୍ୟଗଣ, ବିଧାୟକଗଣ, ଓଡ଼ିଶା ସରକାରଙ୍କୁ ପ୍ରତିନିଧିତ୍ୱ କରୁଥିବା ପାର୍ଲାମେଣ୍ଟ ଲୋକ ଉଭୟ ଲୋକସଭା ରାଜ୍ୟସଭାର ସାଂସଦଗଣ, ପ୍ରେସ୍ ଓ ମିଡ଼ିଆ ବନ୍ଧୁଗଣ, ଆଜି ଆମେ ଦିଲ୍ଲୀ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ବିଧାନସଭା ଦ୍ୱାରା ମନୋନୀତ ଗୋଟିଏ ରେଲୱେ କମିଟି ଅଛି, ଯେଉଁ ରେଲୱେ କମିଟିର କାମ ହେଲା ଯେ ଓଡ଼ିଶାରେ ରେଲର ବିକାଶ ପାଇଁ ଆମେମାନେ କେମିତି ଆଗକୁ ବଢ଼ିବୁ, ଓଡ଼ିଶାର ଅର୍ଥନୀତି ଆଗକୁ କେମିତି ବଢ଼ିବ, ତା ବିଷୟରେ କେନ୍ଦ୍ର ସରକାର ସହିତ ଆଲୋଚନା କରିବା ପାଇଁ ଆମେ ଆସିଛୁ। ଆପଣମାନେ ଜାଣୁଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଜିଡିପିରେ ଭାରତବର୍ଷରେ ଓଡ଼ିଶା ଜିଡିପି ଭାରତବର୍ଷର ଜିଡିପି ଅପେକ୍ଷା ଅଧିକ। It is a friendly industrial state. ଭାରତରେ ଯେତେ ଲୁହା ଖଣି ଅଛି, ଆମ ଓଡ଼ିଶା ମାଟି ତଳେ ପ୍ରାୟ 25 ଭାଗ ଲୁହା ଗଚ୍ଛିତ ଅଛି। ଭାରତରେ ଯେତେ କୋଇଲା ଅଛି, ତାର 28 ଭାଗ କୋଇଲା ଆମ ମାଟି ତଳେ ଗଚ୍ଛିତ ଅଛି। ଭାରତରେ ଯେତେ ବକ୍ସାଇଟ୍ ଅଛି, ତାର 62 ଭାଗ ବକ୍ସାଇଟ୍ ଆମ ମାଟି ତଳେ ଗଚ୍ଛିତ ଅଛି। ଭାରତରେ ଯେତେ କ୍ରୋମ୍ ଅଛି, ତାର 97 ଭାଗ କ୍ରୋମ୍ ଆମ ମାଟି ତଳେ ଗଚ୍ଛିତ ଅଛି। ଏବଂ ଓଡ଼ିଶାର ବର୍ତ୍ତମାନ ଅର୍ଥନୈତିକ ସ୍ଥିତି ଆଉ ଜିଡିପି ଅନୁସାରେ ଭାରତବର୍ଷ ଜିଡିପି ଅଧିକ। ପ୍ରାୟ 15,000 କୋଟିରୁ ଅଧିକ ଟଙ୍କା ଆମେ ରେଲବାଇକୁ ବିଭିନ୍ନ ଆଳରେ, ସେ ଟ୍ରେନରେ ଲୋକମାନେ ଯାଆନ୍ତୁ କିମ୍ବା ଆମର ଗୁଡ୍ସ ଟ୍ରାନ୍ସପୋର୍ଟେସନ୍ ହେଉ, କେନ୍ଦ୍ର ସରକାରକୁ ଦିଆହେଉଛି। ନିକଟରେ କେନ୍ଦ୍ର ସରକାର ରେଲ ବଜେଟ୍ ଆଣିଛନ୍ତି। କେନ୍ଦ୍ର ସରକାର ଏଇଥିରେ ଆମ ଦାବି ବହୁ ସରକାର ପାଖରେ ଥିବା ସତ୍ତ୍ୱେ ଅବଶ୍ୟ ଟୋକେନ୍ ଗ୍ରାଣ୍ଟ ଦେଲେ ମଧ୍ୟ ଗୋପାଳପୁରଠୁ ସମ୍ବଲପୁର ପର୍ଯ୍ୟନ୍ତ ଭାୟା ଫୁଲବାଣୀ ଗୋଟେ ଟ୍ରେନ୍ ଲାଇନ୍କୁ ସମ୍ମତି ପ୍ରକାଶ କରିଛନ୍ତି। କିନ୍ତୁ ପ୍ରୋଭାଇଡେଡ଼ ଏଇଟା ତାଙ୍କର ମିନିଷ୍ଟ୍ରିଆଲ କମିଟିରେ ଆପ୍ରୁଭ୍ ହେଲା ପରେ ଆମେ ପାଇବୁ। ସେମିତି 2017 ମସିହାରୁ ନୀତି ଆୟୋଗ, ସେମିତି 2017 ମସିହାରେ ମଧ୍ୟ ତିରୁଭଲି ପାଇଁ ଗୋଟିଏ ଟ୍ରେନ୍ ଲାଇନ୍ ଦିଆଯାଇଛି ରାୟଗଡ଼ାରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଗୋଟିଏ ପଇସା ଦେଇନାହାନ୍ତି। ଆମର ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ଦାବି କେନ୍ଦ୍ର ସରକାର ପାଖରେ ଉପସ୍ଥାପିତ କରାହେଇଛି। ଏଇ ବର୍ଷ ବଜେଟରେ ଗତ ବର୍ଷ ଅପେକ୍ଷା ପ୍ରାୟ 1700 କୋଟି ଟଙ୍କା, 1400 କୋଟି ଟଙ୍କା କମ୍ ଅଛି। 1420 କୋଟି ଟଙ୍କା କମ୍ ଅଛି। ହଁ, ସରି, 1620 କୋଟି ଟଙ୍କା କମ୍ ଅଛି। ଯେତେବେଳେ ରାଜ୍ୟର ଏତେ ବଡ଼ ଇମ୍ପ୍ରୁଭମେଣ୍ଟ ହେଲାବେଳେ, ଆମର ଜିଡିପି ଗ୍ରୋଥ୍ କଲାବେଳେ, ମେଟେରିଆଲ ଏତେ ରାଜ୍ୟରେ ଥିଲାବେଳେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଏତେ ଏମ୍ଓୟୁ ସାଇନ୍ ହେଲା ପରେ, naturally communication is the main criteria. ସେହି ସମୟରେ କେନ୍ଦ୍ର ସରକାର ଆମକୁ ଏତେ ଟଙ୍କା କମାଇଦେବା ଅତି ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ବହୁବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଯେ ରାଜ୍ୟର ଛୋଟ ବଡ଼ ବହୁତ ନୂଆ ରେଲୱେ ଲାଇନ୍ ଦେବା ପାଇଁ, ଯାହାଦ୍ୱାରା ଖାଲି ରାଜ୍ୟର ଅର୍ଥନୀତି ପରିବର୍ତ୍ତନ ହେବନି, କେନ୍ଦ୍ରର ମଧ୍ୟ ଅର୍ଥନୀତିର ପରିବର୍ତ୍ତନ ହେବ। ଆହୁରି ଅନେକ ପ୍ରାୟ 11-12ଟି ନୂଆ ରେଲୱେ ଲାଇନ୍, ଯେମିତି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଅଛି କିମ୍ବା ଅନେକ ରେଲୱେ ଲାଇନ୍ ଅଛି, ପ୍ରାୟ 11ଟି ଖଣ୍ଡେ ଲାଇନ୍, ଯାହା ଦୀର୍ଘ 10-12 ବର୍ଷ ହେଲା ସେ ଅଧାପନ୍ତରିଆ ହେଇକି ରହିଛି, ଯେଉଁଥିରେ ଯେତିକି ସଫିସିଏଣ୍ଟ ଟଙ୍କା ଦରକାର ସେତିକି ଟଙ୍କା ସେ ଦେଇନାହାନ୍ତି, ଯାହାଦ୍ୱାରା ଧୀରେ ସ୍ଥିରେ ଏ କାମ ଗୁଡ଼ାକ ହେଉଛି କିମ୍ବା ହେଉନି। ରାଜ୍ୟ ସରକାର ବହୁତ କେନ୍ଦ୍ର ଆଉ ରାଜ୍ୟ ସରକାର ଉନ୍ନତି ପାଇଁ ଆମ ପକ୍ଷରୁ ମଧ୍ୟ ଆମେ ଟଙ୍କା କମିଟମେଣ୍ଟ ଦେଉଛୁ।
ପ୍ରାୟ ଟୋଟାଲ 5000 କୋଟି ଟଙ୍କା କେନ୍ଦ୍ର ସରକାରକୁ ଜାଗା ଆକାରରେ, ଟଙ୍କା ଆକାରରେ ଆମେ ଦେଇସାରିଲୁଣି ଆମ କଣ୍ଟ୍ରିବ୍ୟୁସନ୍। କିନ୍ତୁ ସେମାନଙ୍କ ଆଡ଼ୁ ଯେଉଁ ରେସ୍ପନ୍ସ ହେବା କଥା ଏ ବର୍ଷ ବଜେଟରେ, ସେ ରେସ୍ପନ୍ସଟା ହେଇନାହିଁ। ସେଇ ଦୃଷ୍ଟିରୁ ଆଜି ବିଧାନସଭାର ଆମର ଯେଉଁ ରେଲୱେ କମିଟି ଅଛି, ସିନିୟର MLA ମାନେ ଅଛନ୍ତି, ଆମ ସାଂସଦମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଆମେ ସମସ୍ତେ ମିଶିକି ଆସିଛୁ ମାନ୍ୟବର ରେଲ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଏଇ ବିଷୟରେ ଗୋଟିଏ ମେମୋରାଣ୍ଡମ୍ ଦେବା ପାଇଁ। ଆମର ଯେଉଁ ଯେଉଁ ରାସ୍ତା ଅଧାପନ୍ତରିଆ ହେଇଛି ଆଉ ଯେଉଁ ଯେଉଁ ନୂଆ ଲାଇନ୍ ଦରକାର, ଯାହା ଆମର ଦାବି କେନ୍ଦ୍ର ସରକାର ପାଖରେ ବହୁ ଦିନରୁ ପଡ଼ି ରହିଛି କିମ୍ବା ଦିଆହେଇଛି, ତା ଉପରେ ଆମେ ଦେଖା କରିବୁ, ତାଙ୍କୁ ସେଇଟା ଆଜି ସବମିଟ୍ କରିବୁ। That is the reason we have come. କ'ଣ କ'ଣ ଡିଟେଲ୍ସ ସେଟା ପରେ ଆମେ ଜଣାଇବୁ after due discussion with railway ministry. ତେଣୁ ପ୍ରେସ୍ ମିଡ଼ିଆକୁ ଅନୁରୋଧ କରୁଛି ଯେ ଆପଣ ହାଇଲାଇଟ୍ କରନ୍ତୁ ଆପଣଙ୍କ ମିଡ଼ିଆରେ, ଯେହେତୁ ଓଡ଼ିଶା GDPରେ ଗ୍ରୋଥ୍ କରୁଛି, ମାଇନ୍ସ ମିନେରାଲ ଭର୍ତ୍ତି ହେଇଛି, a friendly state for industry, ଆଉ ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେତିକି ତାଙ୍କ ଦେବା ପରିବର୍ତ୍ତେ ଗତ ବର୍ଷ ବଜେଟ୍ଠୁ ଏ ବର୍ଷ ବହୁ ପଇସା କମ୍ କରିଥିବା ହେତୁ ଆଜି ଓଡ଼ିଶାର ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ ସମସ୍ତେ ଆଜି ରେଲୱେ ମନ୍ତ୍ରୀ ସହିତ ଦେଖା କରିବା ପାଇଁ ଆଜି ସନ୍ଧ୍ୟା 7ଟାରେ ଆସିଛନ୍ତି। This is the news. ଆପଣ ଟିକେ ଆମ ପାଇଁ, ଆମ ବେହାଫରେ ଆପଣ ସାରା ଦେଶକୁ ଜଣାଇଦେବେ, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛୁ।
ସାର୍, କେତେ ଜଣିଆ କମିଟି ଅଛି?
ଆମର ରେଲୱେ କମିଟିରେ ପ୍ରାୟ 32 ଜଣ ସଭ୍ୟ ଅଛନ୍ତି, କିନ୍ତୁ ଅନେକ ଲୋକ ଆସନ୍ତା 14ରୁ ଯେହେତୁ ବିଧାନସଭା ଆରମ୍ଭ ହେଉଛି, some MLAs or ministers are busy otherwise. ପ୍ରାୟ 18ରୁ 20 ଜଣ ବିଧାୟକ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ସାଂସଦ ମଧ୍ୟ।
ସାର୍, ଏକ୍ଜାକ୍ଟଲି କେତେ ନମ୍ବର କେତେ ସାର୍?
ପାର୍ଲାମେଣ୍ଟ ଛୁଟି ହେଇଯାଇଛି। ତେଣୁ ଆଜ୍ଞା,
ସାର୍, ଏକ୍ଜାକ୍ଟଲି ନମ୍ବର କେତେ? କେତେ ଜଣ ଆସିଛନ୍ତି?
କେତେ ଜଣ ଆସିଛନ୍ତି?
ଆମର ଆସେମ୍ବଲି ଷ୍ଟାଫ୍ 13 ଜଣ।
13 ଜଣ ଆସିଛନ୍ତି।
MLA minister.
MLA minister 13 ଜଣ ଆସିଛନ୍ତି।
ନାଇଁ।
ଆଉ ସାଂସଦମାନେ ଆସିଛନ୍ତି। ଆମର ଲୋକସଭା, ରାଜ୍ୟସଭାର ଏଠି ଆମର ବସିଛନ୍ତି, କେନ୍ଦ୍ରାପଡ଼ା MP ବସିଛନ୍ତି, ତା ପଡ଼ିଶାରେ କିଏ ବସିଛନ୍ତି? ଆମର କନ୍ଧମାଳ MP ବସିଛନ୍ତି।
Plus all MP of Odisha.
All MP of Odisha.
Lok Sabha and Rajya Sabha.
We invited everybody. ଯେହେତୁ ଆଜି ତାଙ୍କର ପାର୍ଲାମେଣ୍ଟ ସରିଯାଉଛି, ବହୁ ପାର୍ଲାମେଣ୍ଟ ସଭ୍ୟ, ହଁ, ଆଉ ରାଜ୍ୟସଭା ଚାଲିଛି, ତେଣୁ ସେ ଅଦରୱାଇଜ୍ ବିଜି ଅଛନ୍ତି। ଆମକୁ ମାନ୍ୟବର ରେଲ ମନ୍ତ୍ରୀଙ୍କୁ ଦେଖା କରିବାକୁ ଗଲାବେଳକୁ ହୁଏତ ସେମାନଙ୍କ ସହିତ ଦେଖା କରିପାରନ୍ତି। ଏହା ଆପଣ ଜଣାଇବେ।
ସାର୍, ସବୁବେଳେ ଗୋଟେ ଅଭିଯୋଗ ଥାଏ ଯେ ବିଗତ ବର୍ଷର ବଜେଟ୍ ଯେଉଁ ଏଲୋକେସନ୍ ହେଇଥାଏ ସେଇଟା ଖର୍ଚ୍ଚ ହେଇପାରେନି। ଏଭଳିଆ ଗୋଟେ ଅଭିଯୋଗ ବି ଆସେ, ଖର୍ଚ୍ଚ ତ ହେଇପାରୁନି ବି।
ସେ ରେଲୱେ କେତେ ଖର୍ଚ୍ଚ କରିଛି ନ ଖର୍ଚ୍ଚ କରିଛି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ତାଙ୍କର କୌଣସି ଟିପ୍ପଣୀ ଜଣାଇ ନାହାନ୍ତି, କିମ୍ବା ସେଠି ଯେଉଁ ରେଲ ବିଭାଗ ଅଫିସରମାନେ ଅଛନ୍ତି କିମ୍ବା ଆମ ବିଭାଗ ଅଛି, ବଜେଟରେ କେତେ ଟଙ୍କା ତାଙ୍କର ଖର୍ଚ୍ଚ ହେଇଛି କିମ୍ବା କେତେ ଟଙ୍କା ଖର୍ଚ୍ଚ କରିବାକୁ ଆଡ଼ଭାନ୍ସ ଦେଇଛନ୍ତି, ସେ କଥା ମୁଁ ଜଣେଇ ନାହିଁ।
ସେ ହିସାବ ରାଜ୍ୟ ସରକାର ପାଖରେ ନାହିଁ?
ମୋ ପାଖରେ ନାହିଁ।
କେନ୍ଦ୍ର ସରକାର ଦଉନାହିଁ। କେନ୍ଦ୍ର ସରକାର କେବେ ବି ଦଉନାହାନ୍ତି।
ସାର୍, ଏ ଜମି ଯୋଉ ଅଧିଗ୍ରହଣ କରିବାଟା, ଖୋର୍ଦ୍ଧା ବଲାଙ୍ଗୀର ଯେମିତି ନିଅନ୍ତୁ, ଜମି ଅଧିଗ୍ରହଣ ପାଇଁ ଅଟକି ରହିଛି। 19 କିଲୋମିଟର କେବଳ ସେପଟୁ କାମ ହେଇଛି।
ବଲାଙ୍ଗୀର ପଟୁ 19 କିଲୋମିଟର, ଏ ପଟୁ I think 67 kilometer.
ଏପଟୁ ଧରନ୍ତୁ 112 up to Khordha, up to Daspalla, ବଲାଙ୍ଗୀରରୁ 17 Bechupali ପର୍ଯ୍ୟନ୍ତ ହେଇଛି 18.9। ରେଷ୍ଟ ଏବେ ରହିଲା 159।
କିନ୍ତୁ ରେଲୱେର
ଶୁଣି ଯାଆନ୍ତୁ ସାର୍, ଶୁଣି ଯାଆନ୍ତୁ। 159କୁ 2920 କୋଟି ଟଙ୍କା ଦରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ବଲାଙ୍ଗୀରରେ 15 ଜାନୁଆରୀ 2019ରେ କହିଥିଲେ ଏ ପ୍ରୋଜେକ୍ଟ 2021ରେ କମ୍ପ୍ଲିଟ୍ ହେବ ଏବଂ 2021ରେ ଯଦି କମ୍ପ୍ଲିଟ୍ ହେବା ଦରକାର, ତାହେଲେ ମିନିମମ୍ ଏ ବର୍ଷ 1500 କୋଟି ଦରକାର। ଏ ବର୍ଷ 1500 କୋଟି ଏବଂ ଆର ବର୍ଷେ 1500 କୋଟି ହେଲେ ସେ ପ୍ରୋଜେକ୍ଟ ପୂର୍ଣ୍ଣ ହେବ। ଏଇ ବର୍ଷ ମାତ୍ର ଆମେ 500 କୋଟି ଟଙ୍କା ପାଇଛୁ, ଯୋଉଟା କି ପ୍ରଧାନମନ୍ତ୍ରୀର ଡ୍ରିମ୍ ପ୍ରୋଜେକ୍ଟ। ସେ ନିଜେ ଘୋଷଣା କରିଛନ୍ତି 15 ଅଗଷ୍ଟ, 15 ଜାନୁଆରୀ 2019ରେ।
ଏନିୱେ, ସେ ଡିଟେଲ୍ସ ଆମେ ମାନବର ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବୁ, that details.
Sir, କିନ୍ତୁ ଜମି ଅଧିଗ୍ରହଣରେ ସମସ୍ୟା ଅଛି ବୋଲି ଯାହା କୁହାଯାଉଛି।
ଓଡ଼ିଶା ଭିତରେ ଜମି ଅଧିଗ୍ରହଣ, ଶୁଣନ୍ତୁ, ଓଡ଼ିଶା ଭିତରେ ଜମି ଅଧିଗ୍ରହଣର କୌଣସି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ସାର୍, ଷ୍ଟେସନ ଜମି ଅଧିଗ୍ରହଣ ନହେଲେ ରେଳ ଲାଇନ ହବ ନାହିଁ।
800 ଏକର, 800 ଏକର ଦିଆହେଇଛି। 800 ଏକର କାମ କରନ୍ତୁ।
ତାର ଗୋଟେ ନିୟମ ଅଛି ଯେ ଷ୍ଟେସନ ଟୁ ଷ୍ଟେସନ ଜମି ଅଧିଗ୍ରହଣ ହବ।
କେବଳ ସେତିକି ସେତିକି ପ୍ୟାଚ୍।
ଖୋର୍ଦ୍ଧା ବଲାଙ୍ଗୀର ଯୋଉ ସମସ୍ୟା ଅଛି ସାର୍।
ମନରେ ଭାଇ, ଖୋର୍ଦ୍ଧା ବଲାଙ୍ଗୀରରେ କେବଳ କେତେଟା ସମ୍ ପର୍ସନ ଅଟକିଛି, ସେଟା ସେଞ୍ଚୁରୀ ଏରିଆ ପର୍ସନ
ଜଙ୍ଗଲ ପ୍ୟାଚ୍। ହଁ।
ନାଇଁ ସାର୍, ଆପଣଙ୍କର ସୋନପୁର ପର୍ଯ୍ୟନ୍ତ ଏଇଥିପାଇଁ ହଉନି ଯେ ଷ୍ଟେସନ ଟୁ ଷ୍ଟେସନ କ୍ଲିୟରେନ୍ସ ଦେଲେ ଯାଇକି ତାଙ୍କର ରେଲ ଲାଇନ୍ ବିଛା ହୁଏ, ସେଇଟା ତାଙ୍କର ନିୟମ ଅଛି।
କିଛି ନାହିଁ। ନାଇଁ, ସୋନପୁର ପର୍ଯ୍ୟନ୍ତ ପ୍ରାୟ ହେଇଯାଇଛି।
ମଝିରେ ନାଇଁ, ମଝିରେ ଗ୍ୟାପ୍ ମାନେ ଜମି ଅଧିଗ୍ରହଣ ହେଇନି ଆପଣ।
Mr. Speaker sir, I have a question, sir. Sir, ନିଶ୍ଚିତ ଭାବରେ କଂଗ୍ରେସ ଦଳ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟି, ସରି, ବିଜୁ ଜନତା ଦଳର ବରିଷ୍ଠ ସାଂସଦ ମାନେ ଅଛନ୍ତି, ଏମଏଲଏ ମାନେ।
ଚଳିତ ବର୍ଷ ରେଳ ବଜେଟ୍ରେ ଗତବର୍ଷ ତୁଳନାରେ 1620 କୋଟି ଟଙ୍କା କମ୍ ଅନୁଦାନ ମିଳିଛି ଏବଂ ରେଳ ବଜେଟ୍ ପୂର୍ବରୁ ଓଡ଼ିଶା ଅନେକ ଦାବି ରଖିଥିଲା। ଏନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିବା ପରେ ଆମେ ଦେଖୁଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରେସ୍ ମିଟ୍ର ସିଧା ପ୍ରସାରଣ।